ପିଲାମାନେ, ସଂସ୍କୃତିର ପରିଚୟ କ୍ଲାସକୁ ସମସ୍ତଙ୍କୁ ଅଭିନନ୍ଦନ ଓ ସୁସ୍ୱାଗତମ। ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବ। ଆଜି ଆମେ ଦେବାଦେବୀଙ୍କ ବିଷୟରେ ଜାଣିବା। ଇଏ ହେଉଛନ୍ତି ଶ୍ରୀରାମ, ହାତରେ ଧନୁ ଧରିଛନ୍ତି। ତାଙ୍କର ଜନ୍ମଦିନକୁ ଆମେ ରାମନବମୀ ରୂପେ ପାଳନ କରୁ। ଇଏ ଦେଖିଲ, ଇଏ ହେଉଛନ୍ତି ଶ୍ରୀକୃଷ୍ଣ, ହାତରେ ଶଙ୍ଖ ଓ ଚକ୍ର ଧରିଛନ୍ତି। ତାଙ୍କର ଜନ୍ମଦିନକୁ ଆମେ ଜନ୍ମାଷ୍ଟମୀ ରୂପେ ପାଳନ କରୁ। ଇଏ ହେଉଛନ୍ତି ଭଗବାନ ଶିବ, ହାତରେ ତ୍ରିଶୂଳ ଧରିଛନ୍ତି। ତାଙ୍କର ବାହନ କିଏ ଜାଣିଛ? ବୃଷଭ। ଇଏ ହେଉଛନ୍ତି ମା ଲକ୍ଷ୍ମୀ, ତାଙ୍କର ବାହନ ହେଉଛନ୍ତି ପେଚା। ପଦ୍ମଫୁଲ ହେଉଛି ତାଙ୍କର ପ୍ରିୟ ଫୁଲ। ଇଏ ଦେଖିଲ ମା ସରସ୍ୱତୀ, ଆମ ବିଦ୍ୟାଳୟରେ ପୂଜା ପାଆନ୍ତିନି? ଇଏ ତାଙ୍କ ହାତରେ ବୀଣା ଧରିଛନ୍ତି, ହଂସ ବାହନରେ ବସିଛନ୍ତି। ଇଏ ହେଉଛନ୍ତି ଭାରତ ମାତା, ହାତରେ ଧ୍ୱଜ ଧରିଛନ୍ତି, ତାଙ୍କର ବାହନ ସିଂହ। ଇଏ ହେଉଛନ୍ତି ମା ଦୁର୍ଗା, ତାଙ୍କର 10ଟି ହାତ, ତାଙ୍କର ବାହନ ହେଉଛି ସିଂହ। ଆଉ ସେ କ'ଣ ହାତରେ ଧରିଛନ୍ତି କହିଲ? ତ୍ରିଶୂଳ। ମା ଦୁର୍ଗା ଦଶହରାରେ ପୂଜା ପାଆନ୍ତି। ଇଏ ହେଉଛନ୍ତି ହନୁମାନ ଠାକୁର, ହାତରେ ଗଦା ଧରିଛନ୍ତି, ଜୟ ଶ୍ରୀରାମ କହି ଉଡ଼ିଯାଆନ୍ତି। ଇଏ ହେଉଛନ୍ତି କୁମାର କାର୍ତ୍ତିକ, ଗଣେଶଙ୍କର ବଡ଼ ଭାଇ। ତାଙ୍କର ବାହନ ହେଉଛି ମୟୂର। ଦେଖିଲ, ଏଇ ଠାକୁରଙ୍କୁ ସମସ୍ତେ ଚିହ୍ନି ପାରୁଥିବ। ଇଏ ହେଉଛନ୍ତି ଶ୍ରୀ ଗଣେଶ। ତାଙ୍କର ମୁହଁ ଦେଖିଲ, ହାତୀ ଭଳିଆ। ସେ ଲଡ଼ୁ ଖାଇବାକୁ ଭଲ ପାଆନ୍ତି। ଦେଖିଲ, ତାଙ୍କର ବାହନ କିଏ? ସେ ମୂଷା। ଆମେ ତାଙ୍କୁ ଗଣେଶ ପୂଜା ଦିନ ପୂଜା କରୁ।